ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏଗ୍ ବିରିୟାନୀ। ପୁଅ ବହୁତ ଦିନ ହେଲା ଡିମାଣ୍ଡ କରୁଥିଲା, ମାମା ଘରେ ଟିକେ ବିରିୟାନୀ ବନାଅ। ମୁଁ କହିଲି ହଉ, ଏଗ୍ ବିରିୟାନୀ ହେଲେ ଚଳିବ ନା? ହଁ, ବଢ଼ିଆ ହେବ, ତୁମେ ଟିକେ ଆଜି ଏଗ୍ ବିରିୟାନୀ ବନେଇ ଦିଅ। ତାପରେ ମୁଁ ସବୁ ଜିନିଷ ରେଡ଼ି କରିନେଲି ବିରିୟାନୀ ବନେଇବା ପାଇଁ। ଆକ୍ଚୁଆଲି ବିରିୟାନୀ ବନେଇବା ବହୁତ ଇଜି, କିନ୍ତୁ ଜିନିଷପତ୍ର ଆପଣ ଯଦି ରେଡ଼ି କରି ପାଖରେ ରଖିଦେଇଥିବେ, ଅଧଘଣ୍ଟା ଭିତରେ ଆପଣଙ୍କର ଫଟାଫଟ ବନିଯିବ ବିରିୟାନୀ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍। ତାକୁ ଭଲ ଧୋଇ ଧାଇକି ଅଧଘଣ୍ଟା ପାଇଁ ସୋକ୍ କରି ରଖିଦେଲି। ଏପଟେ ଅଣ୍ଡାକୁ ବି ସିଝିବା ପାଇଁ ବସେଇଦେଲି ଆଉ ଭାତ ପାଣି ବି ବସେଇ ନେଲି। ଏଠି ଗୋଟା ଗରମ ମସଲା କିଛି, ତେଜପତ୍ର ଆଉ ପୁଦିନା ପତ୍ର ଆଉ କିଛି ବିରିୟାନୀ ପାଉଡ଼ର, ମସଲା ପାଉଡ଼ର ନେଇଗଲି। ଲେମ୍ବୁ ଫାଳେ ଚିପୁଡ଼ି ଦେଲି, ତେଲ ଗୋଟେ ଚାମଚ, ଲୁଣ ଛୋଟ ଚାମଚରେ ଚାମଚ ପକାଇ ଦେଇକି ଭାତ ଚାଉଳକୁ ପକାଇଦେଲି। ତାପରେ ମୁଁ ହାଣ୍ଡିକୁ କଭର୍ କରିଦେଲି, ଭାତ ହାଣ୍ଡିକୁ। ଆଉ ଅଣ୍ଡା ବି ଏଠି ଆମର ଅଧା ଅଧି ସିଝି ଆସିଲାଣି। ତାପରେ ଧଣିଆ ପୁଦିନା ପତ୍ର ରେଡ଼ି କରିନେଲି। ପୁଦିନା ପତ୍ର ଆପଣ ଟିକେ ଭଲକି ଦେବେ, ବିରିୟାନୀ ବାସ୍ନାଟା ସେ ପୁଦିନା ପତ୍ର ହିଁ ବଢ଼େଇଥାଏ। ଭାତ ଏଠି 50% ହେଇ ଆସିଲାଣି, ଅଣ୍ଡା ବି ପୁରା କ୍ରାକ୍ ହେଇ ଆସିଲାଣି, ଅଣ୍ଡା ସିଝିଗଲାଣି, ତାକୁ ବନ୍ଦ କରିଦେଲି। ତାପରେ ଭାତ ଏଠି ଗାଳିବା ପାଇଁ ତିଆରି କରିନେଲି। 80% ଆପଣ ଭାତକୁ କୁକ୍ କରିବେ, ଆଉ ଓଭର କୁକ୍ କରିବେନି ଜମା ବି। ତାପରେ ଆଗ ମୁଁ ଗୋଟେ ଜାଲି ସାହାଯ୍ୟରେ ଯେଉଁ ଗୋଟା ମସଲା ଫସଲା ଥିଲା ତାକୁ ବାହାର କରିନେଲି। ତାପରେ ଭଲ ଭାବରେ ମୁଁ ଭାତକୁ ସେଇ ଯେଉଁ ଆଉ ଗୋଟେ ଛଣାରେ ଅଜାଡ଼ି ଦେଲି। ଆପଣ ଟିକେ ଭାତକୁ ଗୋଟେ ଖୋଲା ଜାଗାରେ ଗାଳିବେ, କାରଣ ଭାତ ପୁଣି ତାପରେ ତାପରେ ହେଇଗଲେ ପୁଣି ଯାଉ ଭଳିଆ ହେଇଯିବ। ଏପଟେ ଦୁଇଟି ପିଆଜକୁ ପୁରା ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଲି। ତାପରେ କଡ଼େଇ ବସେଇକିରି ଟିକେ 2 ସ୍ପୁନ୍ ଭଳିଆ, 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ତାତିଗଲା ପରେ ପିଆଜକୁ ଯେଉଁ କାଟିକି ଯେଉଁ ରଖିଥିଲି ତାକୁ ଭାଜିବା ପାଇଁ ତା ଦେହରେ ଦେଇଦେଲି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏପଟେ ମସଲା ପାଇଁ ବି ରେଡ଼ି କରିନେଲି। ଏଠି ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧଣିଆ ପୁଦିନା ପତ୍ର କିଛି କିଛି ଦେବି ତା ଦେହରେ। ଆଉ ଦେଇଛି ଜିରା ଆଉ ଧଣିଆ ଆଉ ଶୁଖିଲା ଲଙ୍କା ଗୋଟେ, ଏଇଭଳିଆ ସବୁ ଜିନିଷକୁ ନେଇଯାଇଛି। ଆଉ ଟମାଟୋ ଗୋଟେ ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ପ୍ରଥମେ ଭଲ ଭାବରେ ଗୋଟେ ପେଷ୍ଟ ହେଇଗଲା ପରେ ଆମର ମସଲା ବଟାର କାମ ସରିଯିବ। ବଢ଼ିଆ ବାସ୍ନା ହେଉଛି, ଧନିଆ ପୁଦିନା ପତ୍ର ଯେହେତୁ କଞ୍ଚା ଲଙ୍କା ସବୁ ପଡ଼ିଛି। ତାପରେ ଏଠି ପିଆଜ ଅଧା ଅଧି ହେଇ ଆସିଲାଣି। ତାପରେ ଅଣ୍ଡାର ଚୋପା ଛଡ଼େଇ ନେଲି। ପିଆଜ ବି ଆମର ପୁରା ଏଇଭଳିଆ ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ବାହାର କରିନେଲି। ତାପରେ ଅଣ୍ଡାର ଗୋଟେ କଟ୍, ଅଣ୍ଡା ଚାରିପାଖ କଟ୍ ଲଗେଇଦେବା। ଏଠି ମୁଁ ଟିକେ ଉଷୁମ କ୍ଷୀର ନେଇଛି ଆଉ ଗୋଟେ ଚାମଚ ହଳଦୀ ଦେଇଛି କଲର୍ ପାଇଁ। ଯେହେତୁ ଫୁଡ଼୍ କଲର୍ ମୁଁ କିଛି ୟୁଜ୍ କରୁନି, ପିଲାମାନେ ଖାଇବେ ତ ସେଥିପାଇଁ କ୍ଷୀରରେ ହଳଦୀ କିଛି ମିଶାଇ ନେଇଛି। ତାପରେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ 4 ପିସ୍ ଲେଖା କରି କାଟି ନେଇଥିଲି। ତାକୁ ବି ତେଲରେ ଭାଜିବା ପାଇଁ ଲୁଣ ହଳଦୀ ଟିକେ ଟିକେ ପକାଇକିରି ଭାଜିବା ପାଇଁ ପକାଇଦେଲି। ଅଣ୍ଡାକୁ ଏଇଭଳିଆ ଚାରିପାଖ ଆପଣ ଟିକେ ଟିକେ କଟ୍ ମାରିଦେବେ, କାରଣ ଟିକେ ମସଲା ମସଲି ତା ଭିତରେ ପଶିବ। ତାପରେ ଆଳୁ ପୁରା ଏଇଭଳିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ବାହାର କରିନେଲି। ସେଇ ତେଲରେ ଅଣ୍ଡାକୁ ଭାଜିବା ପାଇଁ ପକାଇଦେଲି। ଅଣ୍ଡାକୁ ପୁରା ଗୋଲ୍ଡେନ୍ କଲର୍ କରିବେନି, ହାଲକା ଭାଜିକି ବାହାର କରିନେବେ। ତାପରେ ଅଣ୍ଡା ବାହାରିଗଲା ପରେ ତା ଦେହରେ ଆଉ ଟିକେ ତେଲ ଦେଇଦେବା, ସୋରିଷ ତେଲ ଗୋଟେ ଚାମଚ ଭଳିଆ। ତା ଦେହରେ ଗୋଟା ଗରମ ମସଲା, ଗୋଟେ ଶୁଖିଲା ଲଙ୍କା ମୁଁ ପକାଇଦେଲି। ତାପରେ ମସଲା ପେଷ୍ଟକୁ ତା ଦେହରେ ଦେଇଦେବା। ତାକୁ ଏଇଭଳିଆ ହାଲକା ଭାବରେ କଷିବା ଆରମ୍ଭ କରିଦେବା। ଆଉ ଗ୍ରାଇଣ୍ଡର ଜାର୍ ଧୋଇକି ଆଉ ଯାହା ମସଲା ଥିବ ତାକୁ ବି ଦେଇଦେବା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଆଉ ଏଇଟା ମୁଁ ନେଇଛି ବିରିୟାନୀ ମସଲା, ତାକୁ ବି ଦେଇଦେଲି। 2 ଚାମଚ ଭଳିଆ ବିରିୟାନୀ ମସଲା ଆମେ ଦେଇଦେବା। ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତା ଦେହରେ ମୁଁ ପକାଇଦେଲି ଦୁଇଟି କଞ୍ଚା ଲଙ୍କା ସ୍ଲାଇସ୍ କରିକିରି। ଅଧା ଅଧି କଷି ଆସିଲା ପରେ ତାପରେ ଦେଇଦେବା ହାଫ୍ କପ୍ ଭଳିଆ ଦହି ନେଇଯାଇଛି। ତାକୁ ଦହି ପକାଇକିରି ବଢ଼ିଆ ଭାବରେ ଏଇଭଳିଆ ସ୍ଲୋଲି ପୁରା ଦହିଟା ମିକ୍ସ ହେବା ପର୍ଯ୍ୟନ୍ତ କଷି ନେବା। ତାପରେ ଅଧା ଅଧି ମସଲା କଷି ହେଇ ଆସିଲେ ତା ଦେହରେ ଆଳୁ ଦେଇଦେବା। ଆଳୁ ଆଉ ଟିକେ ସିଝିବ ତ, ତେଣୁ ତାକୁ ଟିକେ ଆଳୁ ଆଗୁଆ ଦେଇଦେଇ ତାକୁ ଭଲ ଭାବରେ କଷି ନେବା, କଭର୍ କରିନେବା। ଦେଖନ୍ତୁ, ତେଲ ବଢ଼ିଆ ସେ ଛାଡ଼ି ଆସିଲାଣି। ଗୋଟେ ଚାମଚ ଭଳିଆ ଚିନି ଦେଇଦେଇଛି। ଯେହେତୁ ଦହି ଆଉ ଟମାଟୋ ପଡ଼ିଛି, ଟେଷ୍ଟ ଟିକେ ବାଲାନ୍ସ ହେବା ପାଇଁ ଗୋଟେ ଚାମଚ ଭଳିଆ ମୁଁ ଚିନି ଦେଇଦେଇଛି। ତାପରେ ମସଲାକୁ ଭଲ ଭାବରେ କଷିଦେବା। ତା ଦେହରେ ଦେଇଦେବା ଆମର ପିଆଜ ଭାଜିକି ଯେଉଁ ରଖିଥିଲେ, ତାକୁ ବି ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ତା ଦେହରେ ପକାଇଦେବା ଭାଜିକି ରଖିଥିବା ଅଣ୍ଡାକୁ। ତାକୁ ବି ଭଲ ଭାବରେ ଗୋଟେ ମିନିଟ୍ କି 2 ମିନିଟ୍ ଭଳିଆ କଷି ନେବା। ତାକୁ ଟିକେ ଧଣିଆ ପତ୍ର ଦେଇକିରି ଆମେ କଭର୍ କରିନେବା। ତାପରେ ଏପଟେ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି ହାଣ୍ଡିକୁ। ଆପଣଙ୍କ ପାଖରେ ଡିସ୍ ଥିବ ଯଦି ସେଥିରେ କରିବେ, ବଢ଼ିଆ ହେବ। ମୋ ପାଖରେ ଯେହେତୁ ନଥିଲା, ମୁଁ ଏଇ ହାଣ୍ଡି ବସେଇ ନେଇଥିଲି। ହାଣ୍ଡି ଟିକେ ପ୍ରି ହିଟ୍ ହେଲା ପରେ ତା ଦେହରେ ଗୋଟେ ଚାମଚ ଘିଅ ପକାଇ ନେଲି। ତାପରେ ପିଆଜ ଦେଇଦେଲି ଆଉ ମସଲା ଅଣ୍ଡା କଷା ଦେଇଦେଲି। ତାପରେ ଭାତ ଦେଇଦେଲି। ଯେଉଁ ଆମର କ୍ଷୀର ଯେଉଁ ଦେଇଥିଲି, ହଳଦୀ ଗୋଳେଇଥିଲି, ତାକୁ ବି ଦେଇଦେବା କଲର୍ ପାଇଁ। ତାପରେ ଭଜା ପିଆଜ, ଧଣିଆ ପୁଦିନା ପତ୍ର ଦେଇଦେବା। ତାପରେ ରେଷ୍ଟ ଆମର ଯେଉଁ ଥିଲା ଅଣ୍ଡା ଆଉ ମସଲା, ତାକୁ ବି ଦେଇଦେବା। ତାପରେ ଆମେ ଦେଇଦେବା।
ଦେଇଦେବା ହଳଦୀ ଦୁଧର ଏଇ ମିଶ୍ରଣଟା। ତାପରେ ଧନିଆ ପତ୍ର, ପୁଦିନା ପତ୍ର, ବଳିଥିବା ଯେଉଁ ପିଆଜ ଆଉ ଟିକେ ଗୋଟେ ଚାମଚ ଘିଅ ପକାଇଦେବା। ତାକୁ ବଢ଼ିଆ ସେ କଭର୍ କରିନେଇ ତା ଉପରେ ଗୋଟେ ଭାରି ଜିନିଷ ରଖିଦେବା। ଆପଣ ଯଦି ସିଲ୍ କରିବାକୁ ଚାହୁଁଥିବେ, ଅଟା ଚକଟା ଦେଇକି ଚାରିପାଖ ସିଲ୍ କରିଦେବେ। 15 ମିନିଟ୍ ପରେ ମୁଁ ତାକୁ ବାହାର କରିନେଲି। ବଢ଼ିଆ ବାସ୍ନା, ମାନେ ପେଟ ପୁରି ଯାଉଥିଲା, ହୋଟେଲ ଭଳିଆ ବାସ୍ନା ପୁରା ଆସୁଥିଲା। ତାପରେ ମୁଁ ବାଢ଼ିବା ପାଇଁ ବାହାରିଥିଲି, ପୁଅ ଆସିଗଲା ବି ସେଇ ସମୟ ଭିତରେ। ଆଳୁ ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଏଇଭଳିଆ ଗରମ ଗରମ ବାଢ଼ିକି ଟେଷ୍ଟ କଲି, ଲୁଣ ଫୁଣ ଠିକ୍ ଠାକ୍ ହେଇଛି କି ନାହିଁ। ବଢ଼ିଆ ହେଇଛି, ପୁରା ହୋଟେଲ ଭଳିଆ ହେଇଛି। ଆଉ ପୁରା ଭାତ ଗୁଡ଼ା ପୁରା ଖିଲା ଖିଲା ହେଇକି ରହିଛି, ଗୋଟା ଗୋଟା ହେଇକି। ପୁଅ ଆସିକି ପହଞ୍ଚିଗଲା। ତାପରେ ଟିକେ ରାଇତା ବି ବନେଇ ଦେଇଥିଲି ବିଟ୍ ରୁଟ୍ର, ବାଢ଼ିକି ଦେଲି ତା ପାଇଁ ବି, ମୋ ପାଇଁ ବି। ଆମେ ବସିକିରି ଖାଇନେଲୁ ବିରିୟାନୀ ଆଜି, ବଢ଼ିଆ ଟେଷ୍ଟ।